ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଯେତେବେଳେ ଆମେ କୌଣସି ସମ୍ପର୍କରେ କଷ୍ଟ ପାଇଥାନ୍ତି, କୌଣସି ବ୍ୟକ୍ତିଠାରୁ ଆମେ କଷ୍ଟ ପାଇଥାନ୍ତି, ଆମେ କ'ଣ ରାଗିଥାନ୍ତି, ଆମେ କହିଥାନ୍ତି ତାକୁ ବିଭିନ୍ନ ପ୍ରକାରର କ୍ଷମା 100 ଜଣଙ୍କ ଭିତରେ 2 ଜଣ, 3 ଜଣ, 5 ଜଣ ମ୍ୟାକ୍ସିମମ୍ କ୍ଷମା କରିଥାନ୍ତି, କିନ୍ତୁ 95 ଜଣ ଆମେ କ'ଣ ଯେତେବେଳେ ଆମକୁ କଷ୍ଟ ହେଉଛି, ଆମେ କିଛି ଏ କଥା ମୁଁ କହୁଛି, ଯେଉଁମାନେ କିଛି ଭୁଲ କରୁନାହାନ୍ତି, ଜଣଙ୍କ ଉପରେ ଈର୍ଷା କରାଯାଇକି କୌଣସି କଷ୍ଟ ତାକୁ ଦିଆଯାଇଛି, ଜାଣି ଶୁଣିକି ତାଙ୍କୁ ଫସେଇ ଦିଆଯାଇଛି, ସେତେବେଳେ ସେ ଜାଣୁଛନ୍ତି ଯେତେବେଳେ ଶତ୍ରୁତା ବୃଦ୍ଧି ପାଉଛି ଏବଂ ତାର ରିଭେଞ୍ଜ ନେବାକୁ ସେ ଚାହିଁଥାନ୍ତି। ରିଭେଞ୍ଜ ବିଭିନ୍ନ ପ୍ରକାର ଥାଏ, କିନ୍ତୁ ମୁଁ ଆଜି ଆପଣଙ୍କୁ କହିବି, ଆପଣ ଫିଜିକାଲି କିଛି କାହାର କ୍ଷତି କରନ୍ତୁନି। ଆପଣଙ୍କୁ ମୁଁ ଗୋଟେ ସୁନ୍ଦର ପିକ୍ଚର ଦେଖେଇବି, ସେ ପିକ୍ଚର ମାଧ୍ୟମରେ ମୁଁ ଆପଣଙ୍କୁ କହିବି ଯେ କେମିତି ଭାବରେ ଆପଣ ଆପଣଙ୍କର ଶତ୍ରୁକୁ ଆପଣ ଜିତିବେ। ଫିଜିକାଲି ସେଠିକି ଯିବା ଦରକାର ନାହିଁ, କାହାକୁ ସାମ୍ନାରେ ଫୋନ୍ କରି ଗାଳି କରିବା ଦରକାର ନାହିଁ। ଗୋଟେ ସୁନ୍ଦର ପିକ୍ଚର ହିଁ ଆପଣଙ୍କର ସବୁ ଦୁଃଖକୁ ଦୂର କରିବ। କହିବି ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 16 ତାରିଖ ଜୁଲାଇ ମାସ 2023 ମସିହା, ରବିବାର ଅଛି। ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ, ଦିନ 11:22 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିବେ ମିଥୁନ ରାଶିକୁ। ଚତୁର୍ଦ୍ଦଶୀ ରହିଛି ତିଥି, ଏଇଟା ହେଉଛି କୃଷ୍ଣ ପକ୍ଷ, ଶ୍ରାବଣ କୃଷ୍ଣ ପକ୍ଷ ରହିଛି, ଚତୁର୍ଦ୍ଦଶୀ ତିଥି ରହିଛି, କିନ୍ତୁ ରବିବାର ଅଛି। ଯେଉଁ ବାର ଥାଉ ନା କାହିଁକି, ଶ୍ରାବଣ ମାସ କହିଥିଲି, ଶ୍ରାବଣ ବ୍ରତ, ଶ୍ରାବଣ ମାସ ହେଉଛି ଭଗବାନ ଶିବଙ୍କର ଅତି ପ୍ରିୟ ମାସ ଏବଂ ଚତୁର୍ଦ୍ଦଶୀ ରହିଛି। ଯେଉଁମାନଙ୍କର ରାହୁଙ୍କ ପାଇଁ ହିଁ ଚତୁର୍ଦ୍ଦଶୀ କରାଯାଏ। ଯେଉଁମାନଙ୍କର ଚାଲିଛି କାଳସର୍ପର ଜାତକ ଅଛି, ଯେଉଁମାନଙ୍କର ରାହୁ ଦଶା ଅନ୍ତର୍ଦଶା ପ୍ରତ୍ୟନ୍ତରେ ରହିଛନ୍ତି, ଯେଉଁମାନଙ୍କର ମେଷ ରାଶି ଅଛି, ବର୍ତ୍ତମାନ ରାହୁ ମେଷ ରାଶିରେ ଅଛନ୍ତି, ଏବଂ ତା ସହିତ ଯେଉଁମାନଙ୍କ ତୁଳ ରାଶି ସପ୍ତମରେ ରହିଛନ୍ତି, ବିଛା ରାଶିରେ ମଧ୍ୟ ଷଷ୍ଠରେ ରହିଛନ୍ତି, ଏବଂ ଏ ଗୁରୁଚଣ୍ଡାଳ ଯୋଗ ମଧ୍ୟ ହେଉଛି। ଏ ଶ୍ରାବଣ ମାସରେ ଆଜିର ଦିନରେ ଆପଣ କ'ଣ କରିବେ, ଲୁହାର ହେଉ, ତମ୍ବାର ହେଉ, ସୁନାର ହେଉ, ରୂପାର ହେଉ, କୌଣସି ବି ଧାତୁର ହେଉ, ଯଦି କୌଣସି ଧାତୁ ଆପଣ ପାଇଲେ ନାହିଁ, ଆପଣ କ'ଣ କରିବେ, ଗୋଟେ ଅଟା, ନୂଆ ଅଟା ପ୍ୟାକେଟ୍ ଆଣିବେ। ଅଟା ପ୍ୟାକେଟକୁ ଅଟାରେ ପଞ୍ଚାମୃତ, ଗଙ୍ଗା ଜଳ, ଗୋଲାପ ଜଳ, କ୍ଷୀର, ମହୁ, ଘିଅ ଏସବୁ ଦେଇ ପଞ୍ଚାମୃତ ଦେବେ, ଗଙ୍ଗା ଜଳ, ଗୋଲାପ ଜଳ ଦେବେ, ଆଖୁ ରସ ଟିକେ ଦେବେ, ଦେଇକି ଅଟାକୁ ଚକଟିକି ଦୁଇଟା ଦୁଇଟା ଆପଣ ସର୍ପ କରିଦେବେ। କରିକି ସର୍ପ କରିଦେଲେ, ଦୁଇଟା ସର୍ପ କରିଦେଇକି ଆପଣ 108 ବେଲପତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଏବଂ ତା ସହିତ ଓಂ ରାଂ ରାହବେ ନମ ଓಂ କେଂ କେତବେ ନମରେ ଆପଣ ସେଇ ଯେଉଁ ଦୁଇଟି ଅଟାର ସର୍ପ କରି ତାପରେ ରଖିଦେଲେ। ଯଦି ବା ଆପଣ ଅଟା ସର୍ପ ନହେଲା, ଆପଣ ତମ୍ବା ପିତ୍ତଳ ଯାହା ବି ଆଣିବେ, ଆପଣ ପୂଜା କରିଦେବେ, ଧୂପ ଦୀପ ଦେଇ ତାଙ୍କୁ ବନ୍ଦେଇବେ ସୁନ୍ଦର ଭାବରେ, ଏବେ ପ୍ରବାହିତ ଜଳ ନେଇ ଭସେଇଦେବେ। ଚତୁର୍ଦ୍ଦଶୀରେ ଏଇଟା କରିବା ଦ୍ୱାରା ଚତୁର୍ଦ୍ଦଶୀରେ ଆପଣ ଦେଖିବେ ରାହୁ ହେଉଛନ୍ତି ବହୁତ ଛଳ କରିଥାନ୍ତି, ମାନେ ଲୁଚିକି ରହିକି ଆଟାକ୍ କରିଥାନ୍ତି, ଅଚାନକ ଭାବରେ ଲାଇଫରେ ଦୁର୍ଘଟଣା ଘଟେଇଥାନ୍ତି। ତେଣୁ ଯଦି ଆପଣ ରାହୁଙ୍କର ପୀଡ଼ା ପାଉଛନ୍ତି, ଉପାୟକୁ ଆଜି କରନ୍ତୁ। ଶ୍ରାବଣ ମାସ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ, କୃଷ୍ଣ ପକ୍ଷର ଯେଉଁ ଚତୁର୍ଦ୍ଦଶୀରେ ରାହୁଙ୍କ ପାଇଁ ବ୍ରତ ରଖାଯାଇଥାଏ। ତେଣୁ ଆଜି ଆପଣ କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। 4:47ରୁ 6:26 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ କରିବା କଥା ନୁହେଁ। ଏହି ସମୟରେ କେବଳ ରାହୁ କେତୁଙ୍କର ମନ୍ତ୍ର ଜପ କରିବା କଥା। ସକାଳ 5:20ରୁ 6:12 ପର୍ଯ୍ୟନ୍ତ ଏବଂ 1:11ରୁ 2:03 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବିରି ଜାତୀୟ ଖାଦ୍ୟ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର 11:22 ପର୍ଯ୍ୟନ୍ତ ଚନ୍ଦ୍ର ଶୁଦ୍ଧି ଅଛି। 11:22 ପରେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜିର ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ କୌଣସି ପ୍ରକାରର ସିଚୁଏସନର ମୋଡ଼ ବଦଳାଇ ଦେବ। ଇମୋସନାଲ ଆପଣ ବହୁତ ରହିବେ, ଆପଣଙ୍କୁ ଇମୋସନାଲ ଟ୍ରାପ୍ ବି କରିପାରନ୍ତି। କଳାକ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିବ। ଲିକ୍ୱିଡ଼ କ୍ୟାସ୍ ଆସିବ ଏବଂ ଲିକ୍ୱିଡ଼ କ୍ୟାସ୍କୁ ନେଇକି ହିଁ ପ୍ରୋବ୍ଲେମ୍ ହେବ। ଆପଣ କ୍ୟାସ୍ ଆସିବ, କିନ୍ତୁ ସେଇ କ୍ୟାସ୍ରେ ହିଁ ଆପଣଙ୍କ ପାଇଁ କିଛି, ସେ କ୍ୟାସ୍ ହିଁ କିଛି ସମସ୍ୟା ଆଣିଥିବ। ତେଣୁ ସମସ୍ୟାକୁ ମାଇନସ୍ କରିଥିବା କ୍ୟାସ୍କୁ ଆପଣ ଯଦି ଗ୍ରହଣ କରିବେ ଠିକ୍ ହେବ, ନହେଲେ ଲିକ୍ୱିଡ଼ କ୍ୟାସ୍ ହିଁ ଆପଣଙ୍କୁ ଆଜି ସମସ୍ୟା ଦେବ।
ଶିକ୍ଷା ବ୍ୟବସ୍ଥା ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ମଧ୍ୟମ ଧରଣ ରହିବ। ଛୋଟ ପିଲାମାନଙ୍କର ଜିଦ୍ଦି ଭାବ ମନ ଭିତରେ ବହୁତ ବଢ଼ିବ ଏବଂ ତା ସହିତ ଆଜି ଆପଣ କୌଣସି ସର୍ବସାଧାରଣ ଜାଗାରେ କାହାକୁ ବିଶ୍ୱାସ କରିବା, କାହାକୁ କୌଣସି କଥା କହିବା, କାହା ସହିତ କିଛି ଗୋଟେ କଣ୍ଟାକ୍ଟରେ ଆସିବାକୁ ଯଦି ହେଉଛି, ସେ ଜାଗାରେ ଷ୍ଟପ୍, ସେଠି ବଢ଼ନ୍ତୁନି ଆଗକୁ, କାରଣ ସମସ୍ୟା କିଛି ଦେଖାଦେଇପାରେ। ଫାଷ୍ଟ ହାଫ୍ ତ ବିଲକୁଲ ବି ନୁହେଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ସୁନ୍ଦର ଭାବରେ ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ। ଯେଉଁମାନେ ୟୋଗା ଟିଚର ଅଛନ୍ତି, ଯେଉଁମାନେ ଟ୍ରେନର ଅଛନ୍ତି, ଜିମ୍ର ଟ୍ରେନର ଅଛନ୍ତି, ଯେଉଁମାନଙ୍କର ସେଲୁନ୍ ସ୍ପା ଅଛି, ଯେଉଁମାନେ ମିଡ଼ିଆ ସହିତ ଯୋଡ଼ି ହେଇକି ଅଛନ୍ତି, ଯେଉଁମାନେ ମଡେଲିଂରେ କ୍ୟାରିୟର କରୁଛନ୍ତି, ସେମାନଙ୍କ ପାଇଁ ହିଁ କିଛି ଅପରଚ୍ୟୁନିଟି ରହିଛି। ବହୁତ ଖୁସି ରହିବେ, ନିଜକୁ ସାଜସଜ୍ଜା, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, ଯେଉଁ ଜାଗାକୁ ଯିବେ ଲାଇମଲାଇଟ୍ରେ ରହିବେ। କିନ୍ତୁ ଆପଣଙ୍କର ସେକେଣ୍ଡ ହାଫ୍ରେ ଆପଣଙ୍କର କିଛି ପରିବର୍ତ୍ତନ ଆସିବ। ଖାଦ୍ୟର କିଛି କଷ୍ଟ ରହିବ, ପରିବେଶର କିଛି ଆସିବ, ମାନେ ଫ୍ୟାମିଲି ଭିତରେ ନା କେହି ଆପଣଙ୍କୁ ଆଜି ଭୁଲ ବୁଝିପାରନ୍ତି। ଯଦି ଆପଣ ଗୋଟେ ଝିଅ ଅଛନ୍ତି, ତେବେ ଆଜି ଦିନରେ ଆପଣ କୌଣସି ନିଶାଦ୍ରବ୍ୟ ଯଦି ନେଉଛନ୍ତି ଟିକେ ଆଭଏଡ଼ କରନ୍ତୁ। ଲେଟ୍ ନାଇଟ୍ରେ ଆଜି ଘରକୁ ଫେରନ୍ତୁନି। ପରିବାରର କଥାକୁ ମାନିକି ଚଳନ୍ତୁ। ଆଜି ଯାହା ଷ୍ଟୁଡେଣ୍ଟ ଲାଇଫ୍ରେ ଅଛ, କଲେଜରେ ପାଠ ପଢ଼ୁଛ, ଯେଉଁଟା ଆମର କର୍ମ, ଆମର ପାଠ ପଢ଼ିବା, ତ ତାରି ଉପରେ ହିଁ ଧ୍ୟାନ ଦିଅନ୍ତୁ। କେହି ଆଜି ଆପଣଙ୍କୁ ଟ୍ରାପ୍ କରିପାରନ୍ତି, କେହି ଆପଣଙ୍କୁ ହଇରାଣରେ ପକାଇ ଦେଇପାରନ୍ତି, କେହି ବ୍ଲେମ୍ ବି କରିଦେଇପାରନ୍ତି। କୌଣସି କଥାବାର୍ତ୍ତାକୁ ନେଇ କିଛି ଇସ୍ୟୁ ମଧ୍ୟ ହୋଇଯାଇପାରେ। କୌଣସି ଭାବରେ କୌଣସି ମନ୍ତବ୍ୟ ଦେବା ପୂର୍ବରୁ 4-5 ଥର ଭାବି ଆଜି ମନ୍ତବ୍ୟ ଦେବାଟା ହିଁ ଠିକ୍ ରହିବ, ନହେଲେ କିଛି ପ୍ରୋବ୍ଲେମ୍ ମଧ୍ୟ ଦେଖାଦେବ। ବାଣୀ ଏତେ କଡ଼ା ରହିବ, ଏତେ ପ୍ରଭାବିତ ରହିବ ବାଣୀ, ଯେଉଁଦ୍ୱାରା କି ବାଣୀକୁ ନେଇକି ହିଁ ସମସ୍ୟା ସୃଷ୍ଟି ହେବ, ଯେଉଁଟାକି ମଧ୍ୟାହ୍ନ ପରେ। ଫାର୍ଷ୍ଟ ହାଫ୍ ଟିକେ ଜଗି ରଖି ଚଳିବେ, ସେକେଣ୍ଡ ହାଫ୍ରେ ବହୁତ କିଛି ହାତେ ମାପି ଚାଖଣ୍ଡେ ଚାଲିବାଟା ହିଁ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜିର ଦିନରେ ଶିବ ପଞ୍ଚାକ୍ଷରୀ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଖର୍ଚ୍ଚ ବହୁତ ରହିଛି। ବିଭିନ୍ନ ପ୍ରକାର ଚିନ୍ତା ଆପଣଙ୍କ ମନ ଭିତରକୁ ଆସିବ, ଦ୍ୱନ୍ଦ୍ୱ ଭିତରେ ରହିବେ, ସନ୍ଦେହ ସୃଷ୍ଟି ହେବ। ବାହାର ଲୋକଙ୍କ କଥାକୁ ଆଜି କାନରେ ନ ନେବାଟା ହିଁ ଠିକ୍ ରହିବ। ଖର୍ଚ୍ଚ ରହିଛି, ଚୋରି ହେବାର ସମ୍ଭାବନା ରହିଛି। ଆପଣ ଯଦି କୌଣସି ଟ୍ରାଭେଲ କରୁଛନ୍ତି ତ ଆପଣଙ୍କ ଜିନିଷକୁ ଆପଣଙ୍କ ଦାୟିତ୍ୱ ରଖନ୍ତୁ। କୌଣସି ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆଜି ଆସନ୍ତୁ ନାହିଁ। ନିଜର ଯେଉଁଟା ଡ୍ୟୁଟି ତା ଉପରେ ହିଁ ବେଶୀ ଫୋକସ୍ କରନ୍ତୁ। ନିଜ କାର୍ଯ୍ୟକୁ ଛାଡ଼ି ଅନ୍ୟ କାହାକୁ କାର୍ଯ୍ୟକୁ ଫାଷ୍ଟ ପ୍ରାୟୋରିଟି ଦିଅନ୍ତୁ ନାହିଁ, ନିଜ କାର୍ଯ୍ୟକୁ ପ୍ରାୟୋରିଟି ଦିଅନ୍ତୁ। ବିଶେଷ ଭାବରେ ଆପଣଙ୍କର ପୂଜାର କିଛି ଜିନିଷ ହେଉ ବା ଆପଣଙ୍କର କୌଣସି କିଛି ଗୋଟେ ପୂଜା ପାଇଁ ଡେଟ୍ ଫାଇନାଲ୍ ହେଇଛି ବା କିଛି ଗୋଟେ ଜିନିଷ କିଣାକିଣି କରିବାର ଅଛି ବା ତା ପାଇଁ କୌଣସି ଜାଗାରେ ଯାତ୍ରା କରିବାର ଅଛି ବା ସିଲଭର ଜିନିଷ, ଏହା ଉପରେ କିଛି ଗୋଟେ ଇସ୍ୟୁ ହେଇପାରେ, ଦେଖି ଚାହିଁକି। ମାନେ କୌଣସି ଜିନିଷ କାହାର ଇଚ୍ଛା ବିରୁଦ୍ଧରେ, ଆକ୍ଚୁଆଲି ସେଇଟା ସଠିକ୍ ଜିନିଷ କିନ୍ତୁ ଇଚ୍ଛା ବିରୁଦ୍ଧରେ ଯାଉଛି, ସେ ଜାଗାରେ ଆପଣ ଗୁପ୍ତ ଭାବରେ ସେ କାର୍ଯ୍ୟକୁ କରନ୍ତୁ। କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କର ଲାଇଫରେ ବହୁତ କିଛି ଜିନିଷକୁ ଯେଉଁଟାକି ଆପଣ ବହୁତ ଟେନସନ୍ ଭିତରେ ଥିବେ, ଆପଣ ଡିଷ୍ଟର୍ବ ଥିବେ, କିନ୍ତୁ ସେକେଣ୍ଡ ହାଫ୍ର ଠିକ୍ ମଧ୍ୟାହ୍ନ ପରେ ପରେ ଆପଣ ଲାଇଫରେ କିଛି ପରିବର୍ତ୍ତନ ଆସିବ। କିଛି ଜିନିଷକୁ ଆପଣ ଲସ୍ କରିଛନ୍ତି, ତାର ବେନିଫିଟ୍ ଆପଣ ଗୋଟେ ଯେଉଁଟା ଲସ୍ ହେଇଯାଇଛି ସେଟା ଲସ୍ ହେଇଗଲା, କିନ୍ତୁ ତା ବଦଳରେ ଆପଣଙ୍କୁ ପୁଣି କିଛି ଗେନ୍ କରିବେ। ଆପଣଙ୍କ ପାଖକୁ ଅର୍ଥ ଆସିବ, ଆପଣଙ୍କର ଲାଇଫଷ୍ଟାଇଲର ଚେଞ୍ଜ କରିବେ, ବିଜନେସ୍ ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ। ଯେଉଁ ଜାଗାରୁ ଆପଣଙ୍କୁ ଅନ୍ୟମାନେ ଭୁଲ ବୁଝିଥିଲେ ବା ଆପଣଙ୍କୁ କୌଣସି ଦୋଷ ଦେଇଥିଲେ, ସେଟା ସୁନ୍ଦର ଭାବରେ କ୍ଲିଅର ହେଇଯିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ କଷ୍ଟ ରହିଛି, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ କିଛି ନୂଆ ଆଶା, ନୂଆ ଆଲୋକ ଆପଣଙ୍କ ପାଇଁ ଆଣିକି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ଫାର୍ଷ୍ଟ ହାଫ୍ରେ ଆପଣ ବହୁତ କିଛି ପ୍ଲାନିଂ କରିବେ। ଏଇଟା ଏଇ ଜାଗାକୁ ଯିବି, ଏଇଟା କିଣାକିଣି କରିବି, ଏସବୁ ଜିନିଷ ଆସିବାର ଅଛି। ଯାହା ମଧ୍ୟାହ୍ନ ଭିତରେ କରିବା କଥା କରିନେବେ। ସବୁ କିଛି ଆପଣଙ୍କ ପାଇଁ ଆପଣଙ୍କର ସପକ୍ଷରେ ଯିବ। ଆପଣଙ୍କର ବଡ଼ ଭାଇ ଭଉଣୀଙ୍କ ସାକ୍ଷାତ ହେବ, ଆପଣଙ୍କ ଲଭ୍ ଲାଇଫ୍ ଭଲ ରହିବ, ଆପଣଙ୍କର ମାର୍କେଟିଂ ଭଲ ରହିବ, ଆପଣଙ୍କର ଖାଦ୍ୟ ଭଲ ମିଳିବ, ଏଜୁକେସନ୍ ପାର୍ଟ ଭଲ ରହିବ। ଯଦି କୌଣସି ରିଆଲିଟି ଶୋକୁ ଯାଇଛନ୍ତି, ସେଠି ବି ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। କିନ୍ତୁ ଏଇଟା ହେଉଛି ମଧ୍ୟାହ୍ନ ପର୍ଯ୍ୟନ୍ତ। ମଧ୍ୟାହ୍ନ ପରେ ଆପଣ ବହୁତ କିଛି ଜିନିଷକୁ ଲସ୍ କରିବା ଆରମ୍ଭ କରିବେ। ନିଜେ ରାଗର ହଉ, ଜିଦିର ହଉ, ଖୁସିରେ ହଉ, ବହୁତ କିଛି ଜିନିଷକୁ ଆପଣ ଲସ୍ କରିବେ। ଅର୍ଥ କିଛି ଯିବ, ଯାତ୍ରା କଷ୍ଟ ରହିଛି, ଚୋରିର ସମ୍ଭାବନା ରହିଛି, ମାନସିକ ପୀଡ଼ା କିଛି ମିଳିବ। ବହୁତ ଭାବରେ ଆପଣ ବେକାର କିଛି କାର୍ଯ୍ୟ ନଥିବ, ଆପଣ ଯିବେ ଖାଲି ବୁଲାବୁଲି କରିବେ, ତାର କିଛି ରିଟର୍ନ ଆପଣଙ୍କୁ ବେକାର ସମୟ ହିଁ ଯିବ। ସେମିତି କିଛି ସିଚୁଏସନ୍ ଆପଣଙ୍କ ପାଇଁ ସେକେଣ୍ଡ ହାଫ୍ରେ ଦେଖାଦେଉଛି। ତେଣୁ କ'ଣ କରିବେ? ଯାହା ଜରୁରୀ ତାରି ଉପରେ ହିଁ ଫୋକସ୍ କରିବେ, ଯାହା ଆପଣଙ୍କ ପାଇଁ ଦରକାର ସେଇଟା ହିଁ କରିବେ। ବେଶୀ କିଛି ଆଗକୁ ନ ବଢ଼ିବାଟା ଠିକ୍ ରହିବ। କୌଣସି ରିଲେସନକୁ ନେଇ ଧୋକା ଆସିପାରେ, କୌଣସି କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ବାଧା ସୃଷ୍ଟି ହୋଇପାରେ, କୌଣସି ମାନସିକ କଷ୍ଟ କାହା ଦ୍ୱାରା ଆପଣଙ୍କୁ ମିଳିପାରେ। ଲଭ୍ ଲାଇଫରେ ବ୍ରେକଅପ୍ର ସମ୍ଭାବନା। ଫାର୍ଷ୍ଟ ହାଫ୍ ତ ବହୁତ ଭଲ ଅଛି, ସେକେଣ୍ଡ ହାଫ୍ରେ ବ୍ରେକଅପ୍ର ସମ୍ଭାବନା, ଝଗଡ଼ାର ସମ୍ଭାବନା ରହିଛି। କୌଣସି ଏକ ବିବାହଘର ପ୍ରସ୍ତାବ ଆପଣଙ୍କର ଭାଙ୍ଗି ଯାଇପାରେ। ଏକ ମାନେ ଅଜଣା ଭୟ, ମାନେ ଆଉ କାହାର କ'ଣ କଷ୍ଟ ହେଲା ତାକୁ ଦେଖିକି ଆପଣ କଷ୍ଟ ପାଇବେ, ସେମିତି କିଛି ସିଚୁଏସନ୍ ମଧ୍ୟ ସେକେଣ୍ଡ ହାଫ୍ରେ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ସକାଳରୁ ଆରମ୍ଭ କରି ଆପଣ ବହୁତ ବିଜି ରହିବେ ନିଜ କାର୍ଯ୍ୟରେ। କେମିତି ଭାବରେ ଆପଣଙ୍କର ଅଫିସ ବା ଆପଣଙ୍କର ବିଜନେସ୍ ପ୍ଲେସ୍ ହେଲା, ଆପଣ କୌଣସି ନିଜର ଫାର୍ମ ହାଉସ୍ ହେଲା ବା ନିଜେ ଯାହା ବି କରୁଛନ୍ତି, ଯେଉଁମାନେ ମହିଳା ଅଛନ୍ତି ତାଙ୍କୁ କେମିତି ଭଲ ଭାବରେ ଖାଦ୍ୟ ବନେଇବେ, କେମିତି ଘରକୁ ଠିକଠାକ କରିବେ, କେମିତି ଭାବରେ ଆପଣଙ୍କୁ 5 ଜଣ ବ୍ୟକ୍ତି ଭଲ ପାଇବେ, ଆପଣ କେମିତି ସମସ୍ତଙ୍କର ଆଦର ସ୍ନେହ ଭିତରେ ରହିବେ, ସେଇଟା ଆପଣଙ୍କ ମନ ଭିତରେ ଆଜି ବହୁତ ରହିବ ଏବଂ ତା ଅନୁସାରେ ଆପଣ କାର୍ଯ୍ୟ ମଧ୍ୟ କରିବେ। କିନ୍ତୁ ନିଜ ଇଚ୍ଛା ବିରୁଦ୍ଧର ଜାଗାକୁ ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିବ। ଆପଣ ଟ୍ରାଭେଲ ଯେମିତି ଭାବରେ କରନ୍ତୁ, ସପୋଜ ସେଇ ଗାଡ଼ିରେ ଯିବାକୁ ଇଚ୍ଛା ନାହିଁ, ଆପଣଙ୍କୁ ଯିବାକୁ ପଡ଼ିବ, ସେଇ ବ୍ୟକ୍ତିଙ୍କ ସହିତ ଯିବାକୁ ଇଚ୍ଛା ନାହିଁ, ତାଙ୍କ ସହିତ ଯିବାକୁ ପଡ଼ିବ। କିଛି ଗୋଟେ ଯାତ୍ରାର କଷ୍ଟ ଆପଣଙ୍କ ପାଇଁ ରହିଛି। କୌଣସି ଡକୁମେଣ୍ଟ କାହାକୁ ଦେବାର ଅଛି, ସାମ୍ନାସାମ୍ନି ଦେଖା କରିବାର ଅଛି, କାର୍ଯ୍ୟକ୍ଷେତ୍ରରେ କାହା ସହିତ ଫୋନରେ କଥା ହେବାର ଅଛି, ସେଟାକୁ ଫାର୍ଷ୍ଟ ହାଫ୍ରେ ଆପଣ କରିନେବେ। ସେକେଣ୍ଡ ହାଫ୍ରେ ଆପଣଙ୍କ ଆକାଉଣ୍ଟକୁ ଆଜି କେମିତି ନା କେମିତି ପ୍ରକାରର ଅର୍ଥ ଆଜି ଆପଣଙ୍କ ପାଖକୁ ଆସିବ। ଖୁସି ଆଜି ଆପଣ ବହୁତ ରହିବେ, ମନ ଭିତରେ ଅନେକ ଶାନ୍ତି ମଧ୍ୟ ଫେରିବ। ମୁଭି ଯାଇପାରନ୍ତି, ମ୍ୟୁଜିକ୍ ଶୁଣିବେ, ଉପହାର ଆପଣଙ୍କୁ ମିଳିବ, ବହୁତ ଦାମୀ ଉପହାର ମଧ୍ୟ ମିଳିପାରେ। ଯଦି ଫରେନ୍ର ଯିବାର କିଛି ଗୋଟେ ବାଧା ଥିଲା, ସେ ବାଧା ଦୂରେଇ ଯିବାର କିଛି ଗୋଟେ ବାଟ ମଧ୍ୟ ବାହାରିଯିବ। ଏବଂ ତା ସହିତ ଆପଣଙ୍କର ଚେକ୍ କରନ୍ତୁ, ଆପଣଙ୍କର ମେଲ୍ ଚେକ୍ କରନ୍ତୁ, ଆପଣଙ୍କର କିଛି ଗୋଟେ ଭଲ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ ସେକେଣ୍ଡ ହାଫ୍ ପରେ, ମାନେ ମଧ୍ୟାହ୍ନ ପରେ ପରେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଯେତିକି ଭଲ ଅଛି, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ତାଠୁ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଉଦୟ ସୂର୍ଯ୍ୟଙ୍କୁ କର୍ପୂରର ଆଳତି କରନ୍ତୁ, ଦିନ ଆହୁରି ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଆଜି ଆପଣଙ୍କର ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ, ବହୁତ କିଛି ଅପରଚ୍ୟୁନିଟିକୁ ଆପଣ ପାଇବେ। ଆଜି ପିତାଙ୍କ ଠାରୁ ଆଶୀର୍ବାଦ ସହିତ ଗୁରୁ ଗୁରୁଜନଙ୍କ ଠାରୁ ମଧ୍ୟ ବହୁତ ଆଶୀର୍ବାଦ ମିଳିବ, ବହୁତ ଜ୍ଞାନ ମଧ୍ୟ ମିଳିବ। ପୂଜା ପାଠ ବହୁତ କରିବେ, ଗୀତା ଭାଗବତ ପଢ଼ାପଢ଼ି କରିବା, ଅନ୍ୟକୁ ଜ୍ଞାନ ଦେବା, ଅନ୍ୟକୁ ଖୁସିରେ ରଖିବା, ଏ ସବୁ ଆପଣଙ୍କର ସହିତ ଫାର୍ଷ୍ଟ ହାଫ୍ରେ ହେବ। ବହୁତ ନାତି ନାତୁଣୀଙ୍କ ସହିତ ସମୟ ବିତେଇବେ। ଆପଣଙ୍କର ଯେଉଁ ଯେଉଁ କାର୍ଯ୍ୟ କେଉଁଠି ଅଟକିଥିଲା, କେଉଁ କେଉଁ କାର୍ଯ୍ୟ, କେଉଁ କେଉଁ ପ୍ଲାନିଂ ସବୁ କରିବେ ଏବଂ ତା ସହିତ ଆଧ୍ୟାତ୍ମିକ ପରିବେଶ ଭିତରେ ଆପଣ ରହିବେ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର କର୍ମମୟ ଜୀବନକୁ ଆପଣ ଫେରିବେ। ଆପଣ କେଉଁ କାର୍ଯ୍ୟ କେଉଁଠି ହେବାର ଥିଲା, କାହାକୁ କ'ଣ ସପୋର୍ଟ କରିବାର ଥିଲା, କାହାକୁ କ'ଣ ଆପଣଙ୍କ ଦ୍ୱାରା ଆଜି ଆପଣ ଅନ୍ୟମାନଙ୍କୁ ବହୁତ ସପୋର୍ଟ ଦେବେ। ଯଦି ଆପଣଙ୍କର କୌଣସି ଆଶ୍ରମ କରିଛନ୍ତି, ବୃଦ୍ଧାଶ୍ରମ ହେଲା, କନ୍ୟାଶ୍ରମ ହେଲା, ବା ପିଲାମାନଙ୍କୁ କୌଣସି ରଖି ଆପଣ ସେଥିରେ ଆପଣ ବହୁତ ହେଲ୍ପ କରୁଛନ୍ତି, ଆପଣଙ୍କର NGO ଅଛି, ସେଥିରେ ଆପଣ ଆଜି ବହୁତ ବିଜି ରହିବେ। ଅନ୍ୟର ଦୁଃଖ ସୁଖକୁ ଶୁଣିବେ, ପବ୍ଲିକ ସହିତ ଆଜି ଯୋଡ଼ି ହେଇଯିବେ। ସେକେଣ୍ଡ ହାଫ୍ ଆପଣଙ୍କର କର୍ମ ଭିତରେ ଆପଣ ବହୁତ ବିଜି ରହିଯିବେ ଏବଂ ତା ସହିତ ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ପୁରୁଣା ବନ୍ଧୁମାନଙ୍କ ସହିତ ସାକ୍ଷାତ ହେବ। ଯେଉଁମାନେ ଏୟାରଲାଇନ୍ସରେ ଅଛନ୍ତି ସେମାନଙ୍କ ପାଇଁ କିଛି ବେଟର ଅପରଚ୍ୟୁନିଟି ମଧ୍ୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। କୌଣସି ଏକ କାର୍ଯ୍ୟ ଆଗାମୀ ଦିନରେ ନ ହେବ ତାକୁ ନେଇ ମନ ଭିତରେ ବହୁତ କିଛି ଟେନସନ୍ ଆପଣଙ୍କ ଭିତରେ ରହିବ। ମାନେ ଆପଣ ଜାଣିଛନ୍ତି ସେ କାର୍ଯ୍ୟଟା ହେବନି, ତ ସେଟା ହେଇପାରିବ, ତ ତାକୁ ନେଇକି କିଛି ଗୋଟେ ସମସ୍ୟା ଆପଣଙ୍କର ଦେଖାଦେବ। ବହୁତ କିଛି ଉଦ୍ଭଟ ଚିନ୍ତା ମନ ଭିତରକୁ ଆସିବ, କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ କି ଆପଣଙ୍କ ମନକୁ ଆଜି ଠିକ ଭାବରେ ନ ବୁଝିପାରନ୍ତି, କିନ୍ତୁ ଦୁଃଖ କରିବାର କିଛି ନାହିଁ। ସେକେଣ୍ଡ ହାଫ୍ରେ ଆପଣଙ୍କର ପରିବର୍ତ୍ତନ ଧୀରେ ଧୀରେ ଆସିବ। ଆପଣ ଲଗାତାର 2-3 ଦିନ ହେଲା ଯେଉଁ କଷ୍ଟ ପାଉଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟର କଷ୍ଟ ଆସୁଛି, ଆପଣଙ୍କର ଯାହା ସବୁ ବ୍ୟାଙ୍କରେ ଯେଉଁ ଗତ ଦିନରେ ବା କିଛି ଲଗାତାର ଯେଉଁ 2-3 ଦିନ ଆପଣଙ୍କ ପାଇଁ ଯେଉଁ କଷ୍ଟ ଥିଲା, ମାନସିକ କଷ୍ଟ ଥିଲା, ତା ଭିତରୁ ଆପଣ ଧୀରେ ଧୀରେ ବାହାରିବେ। ଧୀରେ ଧୀରେ ଆପଣଙ୍କର ସ୍ୱାସ୍ଥ୍ୟ ଯଦି ଖରାପ ଥିଲା, ସ୍ୱାସ୍ଥ୍ୟ ଠିକ ହେବା ଆରମ୍ଭ ହେବ। ଅର୍ଥ କ୍ଷେତ୍ରର ସମସ୍ୟା ଦୂର ହେବ। ପାରିବାରିକ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆପଣଙ୍କୁ ମିଳିବ। କୌଣସି ଏକ କାର୍ଯ୍ୟରେ ଆପଣଙ୍କର ବାଧା ଥିଲା, ତାହା ମଧ୍ୟ ଦୂର ହେବ। କୌଣସି ରିଲେସନରେ ଫାଟ ପଡ଼ିଯାଇଥିଲା, ରିଲେସନ ଦୂରେଇ ଯାଇଥିଲା, ସେ ରିଲେସନ ମଧ୍ୟ ପୁଣି ଠିକ ହୋଇଯିବ। ପୂଜା ସନ୍ଧ୍ୟା ସମୟରେ ଆପଣ ପୂଜା ପାଠ, ଭଜନ କୀର୍ତ୍ତନ, ଭଗବାନଙ୍କ ଠି ଲୟ ଲଗେଇବା, ଭଗବାନଙ୍କ ପାଖରେ ବହୁତ ସମୟ ପୂଜା ଘରେ ବିତେଇବା, ମନ୍ଦିର ଯିବା, ଏଇସବୁଥିରେ ମନ ଆପଣଙ୍କର ବେଶୀ ରହିବ। ଦିନ ବହୁତ ଭଲ ଅଛି ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ, ଫାର୍ଷ୍ଟ ହାଫ୍ ଟିକେ ଜଗିକି ଚଳିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକ ଧାରା ସ୍ତୋତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଆପଣଙ୍କର ବିଜନେସ୍ ବହୁତ ଭଲ ରହିବ। ଫାର୍ଷ୍ଟ ହାଫ୍ରେ ବିଜନେସ୍ ବହୁତ ଭଲ ରହିବ। ଆପଣଙ୍କର ଲାଇଫ୍ ପାର୍ଟନର ସହିତ ବହୁତ ଭଲ ସମୟ କାଟିବେ। ଫାର୍ଷ୍ଟ ହାଫ୍ରେ ଆପଣଙ୍କର କିଛି ବିବାହ ପ୍ରସ୍ତାବ ଆସିପାରେ, ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଚିନ୍ତା କରିବେ, କିନ୍ତୁ ପିଲାମାନଙ୍କର ପାଠ ପଢ଼ା ପ୍ରତି ମନରେ ଏତେ ଆଗ୍ରହ ହେବ ନାହିଁ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣ ବହୁତ ଡିଷ୍ଟର୍ବ ରହିବେ। କୌଣସି ବ୍ୟକ୍ତି ଏମିତି ଆପଣଙ୍କ ସାମ୍ନାସାମ୍ନି ବସି କିଛି କଥା କହିବେ, ଯେଉଁଟାକି ଆପଣଙ୍କୁ ବହୁତ କଷ୍ଟ ଲାଗିବ। ଆପଣଙ୍କୁ ପୂଜା ପାଠ ଏସବୁ କରିବା, କାହା ଉପରେ ବିଶ୍ୱାସ କରିବା, ଆଜି ବିଲକୁଲ ଟ୍ରଷ୍ଟ ହିଁ ଆସିବନି ଆପଣଙ୍କର କାହା ଉପରେ। ସେକେଣ୍ଡ ହାଫ୍ରେ ଆପଣ ବହୁତ ବିବ୍ରତ ରହିବେ, ଟେନସନ୍ ଭିତରେ, ଡିଷ୍ଟର୍ବ ଭିତରେ ରହିବେ। ଆପଣଙ୍କର ବ୍ରେକଅପ୍, କିଛି ରିଲେସନକୁ ନେଇ କିଛି ବ୍ରେକଅପ୍ ହୋଇପାରେ, କୌଣସି ଜାଗାରେ ଗୋଟେ ଲସ୍ ଦେଖା ଦେଇପାରେ। ଆପଣଙ୍କର ମନର କଥାକୁ କେହି ବୁଝିପାରିବେନି। ମାନସିକ କଷ୍ଟ ବହୁତ ଅଧିକ ଦେଖାଦେଇପାରେ। ଥଣ୍ଡା ଜନିତ ସମସ୍ୟା ଦେଖାଦେଇପାରେ। ଅଚାନକ ହସ୍ପିଟାଲ ଯାଇପାରନ୍ତି। ଯଦି ହାର୍ଟର ପ୍ରୋବ୍ଲେମ ଥିଲା, ଏହା ପୁଣି ସମସ୍ୟା ଆଡ଼କୁ ନେବ। ସଭା ସମିତିରେ କୌଣସି ଗୁରୁଙ୍କୁ ଅପମାନ କରନ୍ତୁ ନାହିଁ। ଆଜି ଚୁପଚାପ ସେକେଣ୍ଡ ହାଫ୍କୁ କାଟନ୍ତୁ। ଫାର୍ଷ୍ଟ ହାଫ୍ ଠିକ୍ ଅଛି, ସେକେଣ୍ଡ ହାଫ୍ରେ କାହାକୁ କିଛି କୁହନ୍ତୁନି। ରିଭେଞ୍ଜ ଆଡ଼କୁ ତ ବିଲକୁଲ ବି ଆଜି ଯାଆନ୍ତୁନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ମନରେ ବହୁତ ପ୍ରକାର ଚିନ୍ତା ବଢ଼ିବ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ମନରେ କଷ୍ଟ ମଧ୍ୟ ଆସିବ। ଅର୍ଥ କିଛି ଖର୍ଚ୍ଚ ହୋଇଯାଇପାରେ। ସନ୍ତାନମାନଙ୍କୁ ନେଇ ଚିନ୍ତା ବଢ଼ିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ବିଜନେସ୍ ବହୁତ ଭଲ ହେବ। ଆପଣଙ୍କର ଯଦି କୌଣସି ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଥିଲା, ତାହା ପୁଣି ଠିକ୍ ହୋଇଯିବ। ଆପଣ କୌଣସି ନୂଆ କାର୍ଯ୍ୟ କରିବା ପାଇଁ କୌଣସି ବ୍ୟକ୍ତିଙ୍କ ପାଖରେ ଆପଣଙ୍କର ଅନ୍ୟ ବ୍ୟକ୍ତିଙ୍କର ଆବଶ୍ୟକତା ଥିଲା, ମାନେ ଆପଣ ତାଙ୍କ ସହିତ କାର୍ଯ୍ୟ କରିଥାନ୍ତେ, ସେ ଜାଗାଟା ସେଇଟା ନେଗେଟିଭ ଥିଲା, ସେଇଟା ସେକେଣ୍ଡ ହାଫ୍ ପରେ ସେ ପାର୍ଟଟା ପଜିଟିଭ ହେବ। ମାନେ ଆପଣ ଯାହାଠାରୁ ଯାହା ଚାହୁଁଥିଲେ ଆପଣଙ୍କର ବିଜନେସ୍ କାର୍ଯ୍ୟ ପାଇଁ, ସେଟା ଆପଣଙ୍କର ଠିକ୍ ହୋଇଯିବ। ଦୂରଯାତ୍ରା ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଘର ପାଇଁ କିଛି ଜିନିଷ କିଣାକିଣି କରିପାରନ୍ତି। ପାରିବାରିକ ସ୍ଥିତି ବହୁତ ଭଲ ରହିବ, କିନ୍ତୁ ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। କିନ୍ତୁ ସ୍ୱାସ୍ଥ୍ୟକୁ ଟିକେ ଜଗିବେ। ଯଦି ଆପଣଙ୍କୁ କୌଣସି କ୍ରୋନିକ୍ ଡିଜିଜ୍ରେ ଆପଣ ଅଛନ୍ତି ବା କଣ୍ଟିନ୍ୟୁଅସଲି ଆପଣ କୌଣସି ମେଡିସିନ 1 ଇୟର ହେଲା କଣ୍ଟିନ୍ୟୁଅସଲି ମେଡିସିନ ନେଉଛନ୍ତି, ତ ନିଜ ସ୍ୱାସ୍ଥ୍ୟକୁ ଜଗିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଷ୍ଟୁଡେଣ୍ଟ ମାନଙ୍କର ପାଠ ପଢ଼ା ପ୍ରତି ମନରେ ବହୁତ ଆଗ୍ରହ ବଢ଼ିବ। କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଇଛନ୍ତି, ଇଣ୍ଟରଭ୍ୟୁ ବହୁତ ଭଲ ରହିବ। ଲଭ୍ ଲାଇଫ୍ ଭଲ ଅଛି। ଭଲ ପୁସ୍ତକ, ସେଟା ପାଠ୍ୟ ପୁସ୍ତକ ହଉ କିଛି ବି, ଆପଣଙ୍କର ଯେଉଁଟା ଇଣ୍ଟରେଷ୍ଟ ଥିଲା ସେ ପୁସ୍ତକ ଆପଣ କିଣାକିଣି କରିପାରନ୍ତି। ଅନଲାଇନରେ କିଛି ଅର୍ଡ଼ର କରିପାରନ୍ତି। ଆପଣଙ୍କର ଖାଦ୍ୟ ବହୁତ ଭଲ ରହିବ, କିଛି ସପିଂ କରିବେ। ଫ୍ରେଣ୍ଡ ସର୍କଲ ବହୁତ ଭଲ ରହିବ, ବହୁତ ଖୁସି ଭିତରେ ରହିବେ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଆସିବ। ଆପଣଙ୍କର ବିଜନେସରେ କିଛି ଲସ୍ ଦେଖାଦେଇପାରେ। ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇ ମନ ଭିତରେ ମନମାଳିନ୍ୟ ଦେଖାଦେଇପାରେ। ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟ ଖରାପ ହେଇପାରେ ବା ଲାଇଫ୍ ପାର୍ଟନର ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି ବା ବିଜନେସରେ କିଛି ଲସ୍ ଦେଖାଦେଇପାରେ। ଲୋନ୍କୁ ନେଇ କିଛି ଟେନସନ୍ ମନ ଭିତରେ ବହୁତ ବଢ଼ିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି, ସେକେଣ୍ଡ ହାଫ୍ରେ ଆପଣ ଜଗି ରଖି ଚଳିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ନୃସିଂହଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ମନରେ ବହୁତ କିଛି ଖୁସି ଆପଣଙ୍କ ଭିତରେ ଆସିବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ, କିନ୍ତୁ ମାଙ୍କ ପାଇଁ ବହୁତ ମନରେ ଚିନ୍ତା ମଧ୍ୟ କରିବେ। ମାଙ୍କ ସହିତ ମଧ୍ୟ ବହୁତ ସୁନ୍ଦର ସମୟ ବିତେଇବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। କର୍ମକୁ ନେଇ ବ୍ୟସ୍ତତା ବଢିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଲଭ୍ ଲାଇଫ୍ ଭଲ ରହିବ। ମ୍ୟୁଜିକ୍ ଭଲ ଶୁଣିବେ, ମିଟିଂ ଭଲ ହେବ। ଆପଣଙ୍କୁ କେହି ପ୍ରପୋଜ ଆଜି କରିପାରନ୍ତି ବା ଆପଣ କାହାକୁ ପସନ୍ଦ ମଧ୍ୟ କରିପାରନ୍ତି। ମନ ଭିତରେ ଅନେକ ଖୁସି ଆନନ୍ଦର ଲହରୀ ଆପଣଙ୍କ ଭିତରେ ଆସିବ। କିଛି ନୂଆ କାର୍ଯ୍ୟ ମଧ୍ୟ ଘଟିବ। ଆପଣଙ୍କୁ କିଛି ଉପହାର ମିଳିପାରେ ବା ଆପଣ ଯାହାକୁ ବହୁତ ଭଲ ପାଆନ୍ତି ତାଙ୍କୁ କିଛି ଉପହାର ମଧ୍ୟ ଦେଇପାରନ୍ତି। ନିଜ ପସନ୍ଦର ଅନୁସାରେ ଜାଗାକୁ ଯାତ୍ରା କରିବେ, କିନ୍ତୁ ଭଲ ପସନ୍ଦର ଖାଦ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଯାହା କିଛି ହବ ଆପଣଙ୍କ ଚଏସ୍ରେ ସବୁ ହବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶରୀରରେ ବହୁତ ପରଫ୍ୟୁମ୍ ବ୍ୟବହାର କରନ୍ତୁ। ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ମୀନ ରାଶି, କମ୍ୟୁନିକେସନ ବହୁତ ଭଲ ରହିବ। ଫୋନ୍ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ ଆପଣ କରିବେ। ମାନସିକ ଶାନ୍ତି ଆପଣ ବହୁତ ପାଇବେ। ସନ୍ତାନମାନଙ୍କ ସହିତ ଆଜି ଆପଣଙ୍କର ସନ୍ତାନ ନହେଲେ ଆପଣଙ୍କର ଫ୍ରେଣ୍ଡ ସର୍କଲ ଯେଉଁମାନେ ଅଛନ୍ତି ବା ପଡ଼ୋଶୀ, ଏମାନଙ୍କ ସହିତ ହିଁ ଫାଷ୍ଟ ହାଫ୍ରେ ବେଶୀ ସମୟ ସେମାନଙ୍କ ପାଇଁ କଟିବ। ଘର କାର୍ଯ୍ୟ କରିବା, ଫୋନରେ ବହୁତ ଗୁଡ଼ିଏ କାର୍ଯ୍ୟ କରିନେବା। ଯଦି ଆପଣ ୟୁଟ୍ୟୁବର ଅଛନ୍ତି, ଆପଣ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି ଏବଂ ଆପଣଙ୍କ ଇନକମ୍ର ସୋର୍ସ ହେଉଛି ସୋସିଆଲ ମିଡ଼ିଆ, ସେଥିରୁ ଆପଣ ଠିକ୍ ସୁନ୍ଦର ଭାବରେ ବଢ଼ିଆ କାର୍ଯ୍ୟ କରିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ସ୍ଥାନ ପରିବର୍ତ୍ତନ ହେବ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଜବ୍ କରିଛନ୍ତି ବା ଯେଉଁମାନେ ଏୟାରଲାଇନ୍ସରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଆସିବ। ମାଙ୍କ ସହିତ ବେଶୀ କ୍ଲୋଜ୍। ସେକେଣ୍ଡ ହାଫ୍ରେ ଆପଣ ମା ଏବଂ ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ସନ୍ତାନ ସହିତ ବହୁତ ପଜିଟିଭ୍ ରହିବେ ସେମାନଙ୍କ ସହିତ। ଶିକ୍ଷା ତ ବହୁତ ଭଲ ରହିବ। ଘର ଭୂମି ସମ୍ବନ୍ଧୀୟ କାର୍ଯ୍ୟ, ଯଦି ଘର କାର୍ଯ୍ୟ ଅଧା ଅଟକିକି ଥିଲା, କାର୍ଯ୍ୟ ଆରମ୍ଭ କରିବା, ଘର ପାଇଁ କିଛି ଜିନିଷ କିଣାକିଣି କରିବା, ଜାଗା ଦେଖିବା, ଜାଗା କିଣାକିଣି କରିବା ବା ଜାଗା ଏବଂ ଘର ବା ଆପଣଙ୍କର ବାହନ, ଆକୁ ନେଇ କିଛି ଗୋଟେ ପରିବର୍ତ୍ତନ ହେବ ଯୋଉଟାକି ପଜିଟିଭ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ପିଲାମାନଙ୍କୁ କିଛି ଉପହାର ଦିଅନ୍ତୁ। ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।